କଟକ ଜିଲ୍ଲା ନିଆଳି ବ୍ଲକର ବିଭିନ୍ନ ସ୍କୁଲରେ ମଧ୍ୟାହ୍ନ ଭୋଜନ ସାମଗ୍ରୀରେ ହେରାଫେରି। ଏଭଳି ଘଟଣା ଲୋକଲୋଚନକୁ ଆସିବା ପରେ ଦାୟିତ୍ୱରେ ଥିବା ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ନେଇ ଉଠିଛି ପ୍ରଶ୍ନବାଚୀ। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ହେରଫେର ସମ୍ପର୍କରେ ସ୍ଥାନୀୟ ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଯୋଗାଣ ଡିଲରଙ୍କ ସହ ମଧୁଚନ୍ଦ୍ରିକା ହେତୁ କାର୍ଯ୍ୟାନୁଷ୍ଠାନ ନ ହୋଇ ନୀରବଦ୍ରଷ୍ଟା ସାଜିଛନ୍ତି ସମ୍ପୃକ୍ତ ଅଧିକାରୀ। ବାଡ଼ ଯଦି କ୍ଷେତ ଖାଏ ତେବେ ଗୁହାରି କରିବ କାହାକୁ? ଏଭଳି ଚାଞ୍ଚଲ୍ୟକର ତଥ୍ୟ ଲୋକଲୋଚନକୁ ଆସିଛି। ନିଆଳି ବିଳାସୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣ ବେଳେ ପ୍ରତି ବସ୍ତାରେ 5ରୁ 7 କେଜି କମ୍ ଥିବା ଓଜନ ପରେ ଜଣାପଡ଼ିଥିଲା, ଯାହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ମଧ୍ୟାହ୍ନ ଭୋଜନ ସାମଗ୍ରୀ ହରିଲୁଟ୍ ହେଉଥିବା ଅଭିଯୋଗ ପରେ ବି ସମ୍ପୃକ୍ତ ଅଧିକାରୀ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଯୋଗାଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
7-8 ବସ୍ତା ଚାଉଳରୁ ସବୁ ଓଜନ କଲି, ସମସ୍ତ ଚାଉଳ ପ୍ୟାକେଟ୍ 43 କିଲୋ 44 କିଲୋ ହେଲା। ସେ 8 ବସ୍ତାରୁ ଗୋଟିଏ ପ୍ୟାକେଟ୍ ହେଲା 45 କିଲୋ 200। ଇଏ ଆଜ୍ଞା କୋମଳମତି ପିଲାମାନଙ୍କ ପେଟ କାଟିକିରି ଏଭଳି କାମ କରାହେଉଛି। ମୁଁ ଅନୁଭବ କରୁଛି ଏଥିରେ ଶିକ୍ଷା ବିଭାଗର ସମସ୍ତ ପଦପଦବୀରେ ଥିବା।
ଦେଖନ୍ତୁ, ଛୋଟ ଛୁଆଙ୍କ ଖାଦ୍ୟ ଆମେ ଏଥିରେ ଚାହୁଁନୁ। କୌଣସି ବ୍ୟକ୍ତି ଯଦି ସମ୍ପୃକ୍ତ ଅଛନ୍ତି ସେ ଧରାଯାଆନ୍ତୁ, ୱିଥ୍ ସମାଧାନ କେସ୍ର ହଉ।
ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଚାଉଳରେ ଦୁର୍ନୀତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ସେପଟେ ପ୍ରତି ମାସରେ ଚାଉଳ ଯୋଗାଣ କମ୍ ହେଉଥିବା ସ୍ୱୀକାର କରିଛନ୍ତି ଯୋଗାଣକାରୀ କର୍ମଚାରୀ। ହେଲେ ଚାଉଳ ଯୋଗାଣ ଦାୟିତ୍ୱରେ ଥିବା କଟକର ମା ତାରିଣୀ ସପ୍ଲାୟର କର୍ମଚାରୀ କହିଛନ୍ତି, ଏଫ୍ସିଆଇ ଗୋଦାମ ଓ ମିଲର ସମସ୍ତେ ଚାଉଳ କମ୍ କରି ଦେଉଛନ୍ତି, ଆମେ କ'ଣ କରିବୁ? ଚାଉଳ ବସ୍ତାରେ 50 କେଜି ବିଲ୍ କାଟିବୁ, ହେଲେ 5-7 କେଜି କମ୍ ଦେବୁ। ସାରା ଭାରତରେ କେହି 50 କେଜି ଦେଉନଥିବା କହିଛନ୍ତି ଯୋଗାଣକାରୀ କର୍ମଚାରୀ।
ହଁ, ବାଟମାରଣା ନହେଲେ ଓଜନ କେଉଁଠୁ ଆସିବ ଏତେ କମ୍? ଆଜି ପବ୍ଲିକ ଲୋକ କମ୍ପ୍ଲେନ୍ କଲେ ଏଇଟା ରହୁନି 50 କେଜି ଚାଉଳ, କ'ଣ କମ୍ ଦିଶୁଛି, ଓଜନ କର। ଓଜନ କରିବାରୁ ଏତେ କମ୍ ହେଲା।
ସ୍କୁଲରେ 50 କିଲୋ ତ ନୁହଁ, 47 କିଲୋ, 48 କିଲୋ, 49 କିଲୋ ଦେବା କଥା। କିଲେ ଅଧ କିଲୋ କମିଯାଏ ସବୁବେଳେ। ତେଣୁ କରିକିରି ଯଦି କମ୍ ଆସିଛି କହିବେ ଫେରେଇଦେବେ, କାଲି ଆଣିକି ଦେଇଦେବେ ଆପଣ।
ରାଜ୍ୟରେ ପିସି କାରବାର ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣ ବି ବାଦ୍ ପଡ଼ିନି ସେଥିରୁ। ତେବେ ଶିକ୍ଷା ବିଭାଗରେ ଏଭଳି ଦୁର୍ନୀତିକୁ ସରକାର ଗୁରୁତ୍ୱର ସହ ନେଇ ଅସାଧୁ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସୁଧାର ଆଣିବା ଜରୁରୀ ହୋଇପଡ଼ିଛି। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.